Hello friends, welcome back to my channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ବର୍ତ୍ତମାନ ସକାଳ ସକାଳ ଟାଇମ୍ ହେଇଛି, 8ଟା ବାଜିଛି। ମୁଁ ଲୁଗା ଗୁଡ଼ା ଶୁଖେଇବା ପାଇଁ ଆସିଥିଲି। ଆଉ 2-3 ଦିନ ବର୍ଷାରେ ଲୁଗା ଗୁଡ଼ା ସବୁ ଉଦା ଉଦା ଲାଗୁଥିଲା, ତ ତାକୁ ସବୁ ଗୁଡ଼ା ଲୁଗା ଆଣିକି ଖରାରେ ମୁଁ ଶୁଖେଇ ଦେଇଛି। ବେଡ଼ସିଟ୍ ଗୁଡ଼ା, କନ୍ଥା ଗୁଡ଼ା ସବୁ ଆଣିକି ଖରାରେ ଶୁଖେଇ ଦେଇଛି। ଆଣ୍ଡ ଆଜି ହେଉଛି ସଣ୍ଡେ ଆଉ ଆଜି ରଥଯାତ୍ରା। ତ ବାରିପଦାରେ ରଥଯାତ୍ରା ଯେଉଁଦିନ ପୁରୀରେ ହୁଏ ସେଦିନ ହୁଏନି, ତାର ନେକ୍ସଟ ଡେ ହୁଏ। ତ 8 ତାରିଖ ଦିନ ହେବ ବାରିପଦାରେ ରଥଯାତ୍ରା। ଆଜି ପୁରୀରେ ଟଣା ହେବ, ତାପରେ କାଲି ଆମର ଏଇଠି ବାରିପଦାରେ ଟଣା ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଥଯାତ୍ରା ଆଣ୍ଡ ଜୟ ଜଗନ୍ନାଥ। ସାଙ୍ଗମାନେ, ତ ଆମେ ବୁଲିବା ପାଇଁ ଯିବା କି ନାହିଁ? ଭୂମିର କାଲି ଛୁଟି ଅଛି। ଆଜି କିନ୍ତୁ ବହୁତ ହିଁ ଭିଡ଼ ହେବ, ତ ଭୂମିକୁ ନେଇକି ମୁଁ ଯାଇପାରିବି କି ନାହିଁ? କାଲି କିନ୍ତୁ ନିହାତି ବୁଲିବା ପାଇଁ ଯିବା, ମେଳା ବୁଲିବା ପାଇଁ ଯିବା, ଠାକୁର ଦର୍ଶନ କରିବା ପାଇଁ ଯିବା। ତ ସାଙ୍ଗମାନେ, ଚାଲନ୍ତୁ, ଆଜିକାର ବ୍ଲଗ୍ ମୋର ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯାଇଛି। ଆଣ୍ଡ ମୁଁ ଆଜି ଏପର୍ଯ୍ୟନ୍ତ ଘର କାମ କିଛି ବି କରିନାହିଁ, ବ୍ରେକଫାଷ୍ଟ ବି କିଛି ତିଆରି କରିନାହିଁ। ଆଉ କିଛି ତିଆରି କରିବିନି, ଯାହା ଅଛି ଖାଇଦେବା। ଚୁଡ଼ା ଫୁଡ଼ା ଖାଇଦେବା ଆଉ ମୁଢ଼ି ମିକ୍ସଚର୍ ଖାଇଦେବା, ତାପରେ କଦଳୀ ଫଦଳୀ ଖାଇଦେବା। ଆଉ କିଛି ରୋଷେଇ କରିବା ପାଇଁ ମନ ହେଉନାହିଁ। ଘର ଟିକେ ସଫାସଫି କରିବାର ଅଛି, ମଝି ରୁମ୍ର ଉଡ଼ୁନ୍ଦ ଫୁଡ଼ୁନ୍ଦ ଟିକେ ସଫା କରିବାର ଅଛି ଆଉ ଲୁଗାପଟା ବି ବହୁତ ସାରା ଧୋଇବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିକାର ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ନିହାତି ୱାଚ୍ କରନ୍ତୁ। ଆଣ୍ଡ ମୋ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ତା ସହିତ ଲାଇକ୍ଟେ ନିହାତି କରିଦିଅନ୍ତୁ। ଲାଇକ୍ କଲେ ଟିକେ ଭଲ ଲାଗିବ, ମୋତେ ମୋଟିଭେସନ୍ ମିଳିବ। ଆଣ୍ଡ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। ଆଣ୍ଡ ନୂଆ ଅଛନ୍ତି ହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ମୁଁ ବର୍ତ୍ତମାନ ଯିବି ତଳକୁ। ଆଉ ବହୁତ ଖରା ଲାଗିଲା, ମୁଁ ଉଠିଲା ବେଳକୁ ଥକା ଲାଗିଲା, ତ ମୁଁ ଏଠି ଟିକେ ବସି ଯାଇଛି। ତ ବର୍ତ୍ତମାନ ଯିବା ଚାଲନ୍ତୁ ଘରକୁ, ନହେଲେ ବହୁତ ଲେଟ୍ ହେଇଯିବ। ଘର କାମ ଗୁଡ଼ା ବହୁତ ସାରା ବାକି ଅଛି। ବର୍ତ୍ତମାନ ଏ ବାହାରଟା ଟିକେ ଅଳେଇ ଦେବି। ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୋର ଦୁଇଟା ପାର୍ସଲ ଆସିଛି ଆଜି। ଏଇଟା ଦୁଇଟା ପାର୍ସଲ ଆସିଛି। ଚାଲନ୍ତୁ ଆଜି କ'ଣ ଆସିଛି ଦେଖିବା। ଦିନବେଳେ ଆସିଥିଲା, ମୁଁ ଅନବକ୍ସ କରିନି। ୟାକୁ ବର୍ତ୍ତମାନ ଅନବକ୍ସ କରିବି। ଆଉ ମୁଁ ବାଲକୁନିରେ ଟିକେ ବସିବି। ଆଉ ସେଠି ଛୁଆମାନେ ରଥ ଟାଣୁଛନ୍ତି, ଦେଖିଲି ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା, ଛୁଆମାନେ ଟାଣୁଛନ୍ତି। ଆଉ ଏଇଠି ବାରିପଦାରେ ରଥ ଟଣା କାଲି ହେବ। ବାରିପଦାର ଜଗନ୍ନାଥ ମନ୍ଦିର କୁହନ୍ତି, ସେକେଣ୍ଡ ଶ୍ରୀକ୍ଷେତ୍ର ବୋଲି କୁହନ୍ତି। ତ ଆସନ୍ତାକାଲି ଟଣା ହେବ ବାରିପଦାରେ ରଥଯାତ୍ରା। ଆଉ ଛୁଆମାନେ ଆଜି ଟାଣୁଛନ୍ତି, ବୋଧେ ଘରୋଇ ମନ୍ଦିର ହେଇଥିବ, ତ ସେଇଟା ସେମାନେ ଟାଣୁଛନ୍ତି। ତ ସାଙ୍ଗମାନେ, ଏଇଟା ଆଗ ଦେଖିବା ଏଥିରେ କ'ଣ ଅଛି। ଏଇଟା ମୋ ହଜବେଣ୍ଡ ଅର୍ଡ଼ର କରିଛନ୍ତି। ତ ସାଙ୍ଗମାନେ, ଏଇଟା ହେଉଛି କିଚେନ୍ ପାଇଁ। ଆଉ ମୋର ବହୁତ ହିଁ ଦରକାର ହେଉଥିଲା। ମୁଁ ଯେତେବେଳେ ବାସନ ମାଜୁଥିଲି, ମୋର ସାମ୍ନା ଡ୍ରେସ୍ ପୁରା ଭିଜି ଯାଉଥିଲା, କାହିଁକିନା ଏ ଯେଉଁ ମଜାମଜି କରିବା ପାଇଁ ବେସିନ୍ଟା ଅଛି, ସେଇଟା ଟିକେ ବହୁତ ତଳେ ଅଛି, ଭିଜି ଯାଉଛି ଡ୍ରେସ୍ ଗୁଡ଼ା ପାଣି ଲାଗିକି। ତ ମୁଁ ସେଇଥିପାଇଁ ହଜବେଣ୍ଡକୁ କହିଥିଲି ଗୋଟେ କିଚେନ୍ ପାଇଁ ଆପ୍ରନ୍ ଅର୍ଡ଼ର କରିବା ପାଇଁ, ସେମାନେ ଏଇଟା ଅର୍ଡ଼ର କରିଦେଇଛନ୍ତି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଭଳିଆ ଅଛି। ଏଟାର ବେକରେ ଗଳେଇବା ପାଇଁ, ବାନ୍ଧିବା ପାଇଁ ଏଟା ଡୋରି ଅଛି, ବାନ୍ଧିବା ପାଇଁ ଡୋରି ଅଛି। ଭଲ ଲାଗୁଛି କଟନର। ଆଉ ଏଠି ଲେଖା ହେଇଛି "I love cooking". Second ହେଉଛି ଏଇଟା।
ଏଇଟା ମୁଁ ଅର୍ଡ଼ର କରିଛି ମୋର ଇୟରିଙ୍ଗସ୍ ଗୁଡ଼ା ସବୁ ରଖିବା ପାଇଁ। ଗୋଟେ ଜାଗାରେ ଗୋଟେ ପଲିଥିନରେ ରଖିଦେଲା ବେଳକୁ ମାନେ କାଢ଼ିବା ପାଇଁ ଅସୁବିଧା ହେଉଛି, ଖୋଜି ଖୋଜି ତାକୁ କାଢ଼ି ହେଉନି। ଏକାଠି ରହିଲା ବେଳକୁ ମିକ୍ସ ହେଇଯାଉଛି, କାଢ଼ିଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ତାକୁ ପୁଣି ପୁରା ସବୁ ଗୁଡ଼ା ବାହାର କରିକି ବାହାରେ ଢାଳିଲା ପରେ ଯାଇ ଜିନିଷ ମାନେ କାନଫୁଲ ଗୁଡ଼ା ଖୋଜି ହେଉଛି। ତ ମୁଁ ସେଥିପାଇଁ ଏଇଟା ଗୋଟେ ଅର୍ଡ଼ର କରିଛି।
ତ ସାଙ୍ଗମାନେ, ମୁଁ ସକାଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତାପରେ ଆଉ ମୁଁ ବ୍ଲଗ୍ କରିନାହିଁ। ଏଇଟା ଦ୍ୱିପହର ଟାଇମ୍, ଖାଇ ପିଇକି ମୁଁ ମୋର ଦୁଇଟା ପ୍ରଡ଼କ୍ଟ ଆସିଥିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ବହୁତ ମୁସ୍କିଲରେ ମୁଁ ୟାର ସିଲ୍ଟା ଖୋଲିଲି। ମୋ ପାଖରେ କଇଁଚି ଅଛି, କିନ୍ତୁ ମୁଁ କଇଁଚି କେଉଁଠି ରଖିଦେଇଛି, ମୋତେ ମିଳିଲା ନାହିଁ। ତ ଛୁରୀରେ ବହୁତ କଷ୍ଟରେ ମୁଁ ଖୋଲିଲି।
ତ ଫ୍ରେଣ୍ଡସ୍, ଏଇଟା ଛୋଟ ଛୋଟ ବକ୍ସ ଭଳିଆ ହେଇଛି। ଏଟାକୁ ନିଜ ଇୟରିଙ୍ଗସ୍ ସାଇଜ୍ ଅନୁସାରେ ପାର୍ଟିସନ୍ କରିବା। ଇୟରିଙ୍ଗସ୍ ଛୋଟ ଥିବ ହେଲେ ଛୋଟ ଘର ବନେଇବା, ଆଉ ବଡ଼ ଥିବ ହେଲେ ଦୁଇଟା ଛାଡ଼ିକି ବନେଇବା ଏମିତି। ତ ଏଇଟା ମୋତେ ବହୁତ ହିଁ ଭଲ ଲାଗିଲା। ଏଇଟା ଇୟରିଙ୍ଗସ୍, ଏଥିରେ ଇୟରିଙ୍ଗସ୍ ରଖିଲେ ଖୋଜିବା ପାଇଁ ଇଜି ହେବ ଆଉ ଜଲ୍ଦି ମିଳିଯିବ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୁଁ ଛୋଟ ଛୋଟ ଘର ତିଆରି କରିଦେଉଛି। ଏଇଟା ମୋତେ ବହୁତ ହିଁ ଭଲ ଲାଗିଲା।